କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକସ୍ଥିତ କେସିଙ୍ଗା ସାଇ ମନ୍ଦିର ନିକଟରେ ନୂତନ ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି ବିଲ୍ଡିଂ ଶୁଭ ଉଦ୍ଘାଟନ ଉତ୍ସବ ରବିବାର ଦିନ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଓଡ଼ିଶାର ମାନ୍ୟବର ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ମାନ୍ୟବର ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ହାଇକୋର୍ଟ ଅଫ୍ ଓଡ଼ିଶାର ତଥା ଅଧ୍ୟକ୍ଷ ବିଲ୍ଡିଂ କମିଟି ଏବଂ କଳାହାଣ୍ଡି ଜିଲ୍ଲା ଓ ସେସନ କୋର୍ଟ ଜଜ୍ ଦୀପ୍ତି ରଞ୍ଜନ କାନୁନଗୋ ଗେଷ୍ଟ ଅଫ୍ ଅନର ଭାବେ ଯୋଗଦେଇ ଏହି ନୂତନ କୋର୍ଟର ଉଦ୍ଘାଟନ କରିବାର ନିଷ୍ପତ୍ତି ହୋଇଛି। ଉକ୍ତ ଉତ୍ସବରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ପୂର୍ବତନ ଭବାନୀପାଟଣା ସଦର ବିଧାୟକ ଦୁଷ୍ମନ୍ତ ନାୟକ, କଂଗ୍ରେସର ବରିଷ୍ଠ ନେତା ତଥା ଭବାନୀପାଟଣା ସଦର ପୂର୍ବତନ ସାଂସଦ ଭକ୍ତଚରଣ ଦାସ, ନର୍ଲା ବିଧାୟକ ଭୂପିନ୍ଦର ସିଂ ଇତ୍ୟାଦି ଯୋଗଦେଇ ଉକ୍ତ ଉତ୍ସବର ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 11:10ରେ ଉଦ୍ଘାଟନୀ ସ୍ଥଳରେ ଘୁମୁରା ବାଜା ବଜାଇ ଅତିଥିମାନଙ୍କୁ ପାଛୋଟି ନିଆଯିବା ସହ 11:15 ସମୟରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର ନୂତନ କୋର୍ଟ ପରିଦର୍ଶନ, 11:30 ସମୟରେ ଜିଲ୍ଲା ଜଜ୍ କଳାହାଣ୍ଡି ସଭାସ୍ଥଳରେ ସ୍ୱାଗତ ଭାଷଣ ସହ 11:35ରେ କେସିଙ୍ଗା ବାର୍ ଆସୋସିଏସନ ସଭାପତି ପ୍ରକାଶ କୁମାର ଦାସ, କେସିଙ୍ଗା ବାର୍ ଆସୋସିଏସନର ସମ୍ପାଦକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ଅତିଥିମାନେ 12ଟାରେ ବଲାଙ୍ଗୀର ଅଭିମୁଖେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲା ସୂଚନା ଅଧିକାରୀ ମନୋଜ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କେସିଙ୍ଗା ସାମ୍ବାଦିକ ମହାସଂଘର ସଭାପତି ସୁଶାନ୍ତ କୁମାର ମହାପାତ୍ର ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିବା ବେଳେ କେସିଙ୍ଗା ବାର୍ ଆସୋସିଏସନ ସଭାପତି ପ୍ରକାଶ କୁମାର ଦାସଙ୍କ ସମେତ କେସିଙ୍ଗା ବାର୍ କାଉନସିଲର ସମସ୍ତ ମେମ୍ବର ଯୋଗ ଦେଇଥିବା ବେଳେ କେସିଙ୍ଗା ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଭାବେ କେସିଙ୍ଗାରେ ନୂତନ ନିର୍ମିତ ଦେବାନୀ ଜଜ୍ ତଥା ଜେଏମ୍ଏଫ୍ସିଙ୍କ ଅଦାଲତ ଶୁଭ ଉଦ୍ଘାଟନ ହୋଇଥିଲା।
ଆଜି ଯୋଉ ନୂଆ ବିଲ୍ଡିଂଟା ହେଲା, ଜେଏମଏଫସି କମ୍ ସିଭିଲ କୋର୍ଟ, ତ ଆପଣ କେତେ ଖୁସି ଅଛନ୍ତି ସାର୍?
ଦେଖ, ଆମର ଏ କୋର୍ଟଟା ଆଗରୁ ରେଭିନ୍ୟୁ ଇଏରେ ହେଉଥିଲା, ବଙ୍ଗଳାରେ ଟାଉନ୍ ହଲ୍ରେ। 2014ରେ ଏଇଟା ଓପନ୍ ହେଇଥିଲା, ଏଇଟା ସିଭିଲ୍ ଜଜ୍ ସିଭିଲ୍ କମ୍ ଜେଏମ୍ଏଫସି। ଏଇଟା ନୂଆ ବିଲ୍ଡିଂ ଆଜି ଓପନ୍ ହେବାକୁ ଯାଉଛି। ଏଇଟା କଷ୍ଟ 7.5ରୁ 8 କୋଟି ଟଙ୍କା ହେବ। ଏଠି ସମସ୍ତ ପ୍ରକାର ସୁବିଧା କରାହେଇଛି ପବ୍ଲିକକୁ, ୱିଟନେସ୍କୁ, ଏକ୍ୟୁଜ୍କୁ ଏବଂ ଆମର ସମସ୍ତ ଓକିଲ ଭାଇମାନଙ୍କୁ। ଯେହେତୁ ଆମର ଏଠି ପ୍ରାୟ ସମସ୍ତ ଜାଗାରେ ଇଏ ଏସି ଲାଗିଛି, ପାଣିର ସୁବିଧା ମଧ୍ୟ ଅଛି, କ୍ୟାଣ୍ଟିନ୍ ବି ଅଛି, ଆଉ ବାର୍ ରୁମ୍ ବି ଅଛି, ଆଉ ଲାଇବ୍ରେରୀ ବି ଅଛି। ତେଣୁ ଆଜି ଯେଉଁ ଆମେ ବହୁତ ଖୁସି, ଆମ ଓକିଲ ଭାଇମାନେ କେସିଙ୍ଗା ବାର୍ର ତଥା ଏ କେସିଙ୍ଗା ସାରା ଲୋକ ସମସ୍ତେ ଖୁସି। ଯେହେତୁ ଆଜି ନୂଆ ବିଲ୍ଡିଂରେ ଯେଉଁ ସୁବିଧା ରହିବା କଥା ଆମର, ସେ ସୁବିଧା ସବୁ ଅଛି, ଟଏଲେଟ୍ ଅଛି ଏବଂ ବିଭିନ୍ନ ପ୍ରକାର ଛୁଆମାନେ ବି ଯାହା ବାହାରକୁ ଖେଳିଲେ ଆଇଲେ ତାକୁ ଖେଳିବା ପାଇଁ ସେଇ ସୁବିଧା ବି ଅଛି ଏବଂ ବୁକ୍ ମଧ୍ୟ ଅଛି, ଲାଇବ୍ରେରୀ। ତେଣୁ ଆଜି ଆମେ କେସିଙ୍ଗା ବାର୍ ତରଫରୁ ମୁଁ ସମସ୍ତ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ସେମାନେ ଆଜି ଆସିଲେ, ଆମର ଏଠି ଉପସ୍ଥିତ ରହିଲେ ଏବଂ ଆଜି ଯେଉଁ ଆମର ଏଇଟା ଗୋଟେ ଐତିହାସିକ ଦିନ ଆଜି, ଯେହେତୁ ଆମେ ବହୁତ ଦିନ ପରେ ଆଜି କୋର୍ଟଟା ଓପନ୍ ହେଲା ଆଉ ନିଜେ ଚିଫ୍ ଜଷ୍ଟିସ୍ ଆସିଲେ ଆଉ ଷଡ଼ଙ୍ଗୀ ସାର୍ ଆଇଲେ। ହେଲେ ସେପ୍ଟେମ୍ବରରୁ କେବେ ବି କୌଣସି ଭର୍ଚୁଆଲ ମୋଡ଼ରେ ଏକା କୋର୍ଟ ମାନେ ଓପନ୍ ହେଉଥିଲା। ଏଇଟା ପହିଲା କରି ସେପ୍ଟେମ୍ବର ପରେ ଆମର କଳାହାଣ୍ଡିର ଦୁଇଟା ବଡ଼ ବିଭାଗକୁ ଆଉ କେସିଙ୍ଗା ଜେଏମ୍ଏଫସି ଓପନ୍ ହେଲା। ତେଣୁ ଏ ଅଞ୍ଚଳର ଜନସାଧାରଣ ବହୁତ ସୁବିଧା ପାଇବେ ଏବଂ ପାଖରେ ତହସିଲ ଅଫିସ ବି ଅଛି ଏବଂ ସମସ୍ତ ସୁବିଧା ଏ କୋର୍ଟ ବାର ଗୃହରେ ଅଛି ଏବଂ ଆମର ଇ ଫାଇଲିଂ ସିଷ୍ଟମ୍ ବି ଅଛି, ସିସି କ୍ୟାମେରା, ସିସି ଇଏ ବି ସିଷ୍ଟମ୍ ଅଛି। ତେଣୁ ମୁଁ ଭାବୁଛି ଏଇ କୋର୍ଟ ଓପନ୍ ଦ୍ୱାରା ଆମର ଏ କଳାହାଣ୍ଡି କେସିଙ୍ଗା ଏରିଆର ସମସ୍ତ ଲୋକ ଉପକୃତ ହେବେ। ତେଣୁ ଏତିକି କହି ମୁଁ ସମସ୍ତ ପ୍ରିଣ୍ଟ ଭାଇମାନଙ୍କୁ ଧନ୍ୟବାଦ।
ସାର୍, ଗୋଟେ ନ୍ୟାୟାଳୟରେ ଅଛି, 100 ଦୋଷୀ ଫସି ଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷ ଦୋଷୀ ନ ହୁଅନ୍ତୁ, ଏ ଉପରେ କ'ଣ ମତ ରଖିବେ ଆପଣ?
ନାଇଁ, ଆଜିକାଲି ଦୋଷୀ all are equal before law। ଗରିବ ହଉ, ଧନୀ ହଉ, ଯିଏ ବି ହଉ, କୋର୍ଟ ଯେତେବେଳେ ବି ତାର ଜଜମେଣ୍ଟ ଭର୍ଡିକ୍ଟ ଦେବା, ଏଭିଡେନ୍ସ ଦେଖିକରି ଦେବା। ଏଭିଡେନ୍ସ ଯଦି ସଲିଡ୍ ରହିଲା, ମାଜିଷ୍ଟ୍ରେଟର ପାୱାର ରହୁଛି, ମାଜିଷ୍ଟ୍ରେଟ ଭାଷ୍ଟ ପାୱାର କି କାହାକୁ ପରମିସନ୍ ଦେବ, କାହାକୁ ଖଲାସ କରିବ। ତେଣୁ ଯିଏ ନିର୍ଦ୍ଦୋଷ ଲୋକ କେବେ ବି ଦୋଷୀ ହେଇପାରିବ କାହିଁକି ପୋଲିସ ଲେଖିଦେଲେ ବି ସେ ଦୋଷୀ ହେଇପାରିବ। ଯଦି ଏଭିଡେନ୍ସଟା ଥିବ ତାର ପଛେ, ନଥିଲେ ବି ତାକୁ କରିଦିଏ ସେ। ପ୍ରକାଶ କୁମାର ଦାସ, କେସିଙ୍ଗା ବାର୍ ଆସୋସିଏସନର ସଭାପତି ଅଛି।
ଆଜି ଆମର ନୂତନ ଯେଉଁ ଗୃହ ଉଦ୍ଘାଟନ ହେଲା, ଆମର court building JMFC cum civil ଜଜ୍ ଜୁନିୟର ଡିଭିଜନ କମ୍ ଜେଏମ୍ଏଫସି, ଏଥିରେ ଆମର ଚିଫ୍ ଜଷ୍ଟିସ୍ ଓଡ଼ିଶାର ଏସ୍ ମୁରଲୀଧରନ ଆଉ ଆମର ଅନରେବୁଲ୍ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଉ ଆମ ରେଜିଷ୍ଟର ଆଡମିନିଷ୍ଟ୍ରେସନ ଆଉ ରେଜିଷ୍ଟର ଭିଜିଲାନ୍ସ ଆଉ ଅନ୍ୟାନ୍ୟ ଯେତେ ଆମର କଳାହାଣ୍ଡିର ଜିଲ୍ଲାର ଯେତେ ଆମର ଜଜ୍ ମାନେ ଆଜି ଏଠାରେ ଉପସ୍ଥିତ ଥିଲେ। ଏଥିରେ ଆମର କଳାହାଣ୍ଡିର ଏସ୍ପି, କଲେକ୍ଟର ଆଉ ତହସିଲଦାର ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଦେଖ, ଏ କୋର୍ଟଟା ଆମର 2014ରେ ପହିଲା କରି ଆଉ ଓପନ୍ ହେଇଥିଲା। ଆର ଯେଉଁଟା ଆମର ରେଭିନ୍ୟୁ ରେଜିଷ୍ଟ୍ରେଟ୍ ଥିଲା, ସେଠି ଏଇଟା ଆରମ୍ଭ ହେଇକରି ଆଜି ଏଇଟା 2014ରୁ 2023ରେ ଆଜି ଏଇଟା ଉଦ୍ଘାଟନ ହେଇଛି। ଆମର ବଡ଼ ଖୁସି ଖବର ଯେ ଆଜି ଆମେ ଆମର ଏଇ ଗହଣରେ ଚିଫ୍ ଜଷ୍ଟିସ୍ ଏବଂ ଜଷ୍ଟିସ୍ ଷଡ଼ଙ୍ଗୀଙ୍କୁ ପାଇଛୁ। ଯେହେତୁ ବହୁତ କୋର୍ଟ ଭର୍ଚୁଆଲ ମାଧ୍ୟମରେ ହେଇଯାଉଥିଲା, ମାଜିଷ୍ଟ୍ରେଟ୍ ନ ଆସିକରି, ଆମର ଏଠି ଯେହେତୁ ଚିଫ୍ ଜଷ୍ଟିସ୍ ଆସିଲେ, ତେଣୁ ବହୁତ ଖୁସି ଆମ ପାଇଁ। ଏ ଅଞ୍ଚଳ ସୁବିଧା ପାଇଁ ମଧ୍ୟ କୋର୍ଟଟି ବହୁତ ଲୋକଙ୍କୁ ନ୍ୟାୟ ଦେଇପାରିବ। ଯେହେତୁ ଏଠି ବସିବା ପାଇଁ ସମସ୍ତ ସୁବିଧା ଅଛି, ଏସି ରୁମ୍ ଅଛି, ତାପରେ ଟଏଲେଟ୍ ଅଛି, ତାପରେ ଅନ୍ୟାନ୍ୟ ଯେତେ ଆନୁଷଙ୍ଗିକ ଯାର ଛୁଆମାନେ ଆସିଲେ ତାଙ୍କୁ ଖେଳିବାର ଲାଗି ଏଇଟା ଅଛି, ଲାଇବ୍ରେରୀ ଅଛି, ଇ ଫାଇଲିଂ ଅଛି। ତେଣୁ ଏଇ ବିଲ୍ଡିଂଟି ଆମର ଆଗାମୀ ଦିନରେ ସମସ୍ତ କଳା କେସିଙ୍ଗା ଏରିଆର ଜନସାଧାରଣମାନଙ୍କୁ ନ୍ୟାୟ, ଉପଯୁକ୍ତ ନ୍ୟାୟ ସୁବିଧା ହିସାବରେ ପାଇପାରିବେ। ସେମାନେ ଯେଉଁ ଖରାରେ ରହିକରି ବସୁଥିଲେ, ଇଏ କରୁଥିଲେ, ଏଠି ତାଙ୍କ ୱିଟନେସ୍ ମାନଙ୍କ ପାଇଁ ବସିବା ସୁବିଧା ମଧ୍ୟ ଅଛି ଏବଂ ସମସ୍ତ ଆନୁଷଙ୍ଗିକ 8 କୋଟି ପ୍ରାୟ ପାଖାପାଖି ହେବ ଏଇ ବିଲ୍ଡିଂର କଷ୍ଟ ଯାହା ଜଣାପଡ଼ୁଛି। ଏବଂ ଏଠିରେ ଆମର ଆଉ ଗୋଟେ କୋର୍ଟ ବି ଅଛି ଏବଂ ଏ କୋର୍ଟର ଆଉ ଗୋଟେ ଏସ୍କେ କୋର୍ଟ ହେଲେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଆମେ କେସିଙ୍ଗା ବାର୍ ମାନେ ଉପକୃତ ହେବୁ ବୋଲି ମୋର ଆଶା। ଏବଂ ଯେଉଁମାନେ ଆସି ଆମକୁ ସାହାଯ୍ୟ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏହି କୋର୍ଟ ଦ୍ୱାରା ଗରିବ ଦୁଃଖୀ ଯେତେ ବି ଲୋକ ନ୍ୟାୟ ପାଇବେ ବୋଲି ମୋର ଆଶା।
କେସିଙ୍ଗାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।